ଜାଣେ ସହଦେବଙ୍କ ଭଳି ସେମାନଙ୍କର ବି ମୁଣ୍ଡ ଗଡ଼ି ନଯିବ?
ପୁଅ ଗୋଟେ ସଚ୍ଚାଇ କାମ କଲା, ଏମିତି କାମ କଲା ଯେ କାହା ଦେହରେ ଗଲା ନାହିଁ। ନ ଯିବାରୁ ତାକୁ ଟାର୍ଗେଟ କଲେ। ଟାର୍ଗେଟ କଲା ପରେ ଏଇ ଯେଉଁ ଟାର୍ଗେଟ କଲେ, ଠିକ୍ ଅଛି, ତା ହାତ ହାଣି ଦେଇଥାନ୍ତେ କି ତା ଗୋଡ଼ ହାଣି ଦେଇଥାନ୍ତେ, ଏଦିଟା ମର୍ଡ଼ର କରିବାର ନଥିଲା। ଯତି ସତୁତ୍ତର ଥିଲା, ତମକୁ ଧରଉଥିଲା, ବନ୍ଧଉଥିଲା, କଣ୍ଟ୍ରାକ୍ଟ ପିଲାଙ୍କର କଥା ସବୁ ବୁଝୁଥିଲା। ଯେ ବୁଝୁଥିଲା ଯେଉଁଟା, ଏଇନା ମୁଁ ଚାହୁଁଛି CBI ସେ ଲୋକକୁ ଯୋଉଠି ଦିଲ୍ଲୀ ବମ୍ବେ ଯୋଉଠି ଥାଉ ତାକୁ ଧରିକି ଆଣ।
5 ଜଣ ପା ଗିରଫ ହେଇଛନ୍ତି?
5 ଜଣ, ସେ 5 ଜଣ ନୁହଁ, ମେନ୍ ଆସାମୀ।
ମେନ୍ ଆସାମୀ କିଏ?
ରମା ନାୟକ।
ସେ କୋଉଠି?
ନୀଲି ନାୟକ। ସେ ରହୁଛନ୍ତି 6 ନମ୍ବର ତାଙ୍କ ଘର।
ପୋଲିସ କ'ଣ ପାଉନି ତାଙ୍କୁ?
ସେ ତ ଫେରାର ହେଇଛି ଘର ବନ୍ଦ କରିକି। ସେ ଇଆଡ଼େ ଲୋକ ପଠେଇ ଦେଇକି ସିଆଡ଼େ ଫେରାର।
ବଢୁଥିବା ଅପରାଧିକ ମାମଲା ଉପରେ କେମିତି ଲାଗିବ ରୋକ? ଆଗାମୀ ଦିନଗୁଡ଼ିକ କମିଶନରେଟ୍ ପୋଲିସ ପାଇଁ କେତେ ଚ୍ୟାଲେଞ୍ଜଫୁଲ ରହିବ? ଅପରାଧୀଙ୍କୁ ସାବାଡ଼ କରିବା ପାଇଁ କେବେ କଠୋର ହେବେ ସରକାର? ରାଜଧାନୀକୁ ସୁରକ୍ଷା ଦେବ କିଏ? ଅପରାଧ କ୍ଷେତ୍ରରେ ବିହାରକୁ ଟପିଯିବନି ତ ଓଡ଼ିଶା?
ସାର୍, ସେ ତ ଆଗରୁ ଲେଖା ପରେ ସବୁ DCP ସବୁ ଜଣେଇଥିଲେ କି ମୋ ଜୀବନ ପ୍ରତି ବିପଦ, ଏମିତି ତାକୁ ପାଉଡ଼ର କେସ୍ରେ ବି ଫସାନ୍ତି। ସେ ସବୁ ଯାକ ଅଭିଯୋଗ କରନ୍ତି, ସାର୍ ମୋତେ ଏମିତି ପାଉଡ଼ର କେସ୍ରେ ଫସାନ୍ତି, ମୋତେ ଗୋଟେ ସେ ଘର ଯେଉଁଠି ଭଡ଼ା ନେଇକି ସାଇ ଛାଡ଼ିକି ବି ରହିଲା ବି, ସେଠି ବି ପୋଲିସ ରେଡ଼୍ ମାରିଲେ। ଏମିତି ତା ଜୀବନ ପ୍ରତି ଯେଉଁ ବିପଦ ବି ପଡ଼ିଲା, ସେ ଯେଉଁଟା ଜଣେଇଲେ, ପୋଲିସ ତା ପ୍ରତି କିଛି ଆଜି ପର୍ଯ୍ୟନ୍ତ ଆକ୍ସନ୍ ନେଲେନି। ଏବେ ବର୍ତ୍ତମାନ ଯେଉଁ ମୁଖ୍ୟ ଆସାମୀ ଯିଏ ତାଙ୍କୁ ମର୍ଡ଼ର କରେଇଛନ୍ତି, ସିଏ ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି। ତାଙ୍କୁ ଗିରଫ କରାଯାଉ ବୋଲି ଆମ ପୋଲିସର ସେଇ ଗୋଟିଏ ଦାବି। ଇଏ ଯେଉଁ 3 ଜଣ 4 ଜଣଙ୍କୁ ଧରିକି ଭିତରେ ରଖିଛନ୍ତି, କହୁଛନ୍ତି ଯେ ହଁ, ଆମେ ତାଙ୍କଠୁ ଆଦେଇ କରିକି ସେ ଆମେ ତାଙ୍କୁ ଆରେଷ୍ଟ କରେଇବୁ ବୋଲେ ସେ ଏତିକି କହୁଛନ୍ତି। ଆଉ ଭାଇ ତ ଆଗରୁ ଜଣେଇଥିଲେ, ପୋଲିସ ତା ପ୍ରତି କିଛି ଆକ୍ସନ୍ ନେଇନାହାନ୍ତି। ଆଉ
ଦେଖନ୍ତୁ, ଭାଇ ମୋର ଗୁଡ଼ାଏ ଲୋକଙ୍କୁ ଏଠି ମାନେ ନିରୀହ ଲୋକମାନଙ୍କୁ ଚାକିରି ଦେଇଛି, ବହୁତ ଲଢ଼ିଛି, ତାଙ୍କୁ ଦାନା ଦେଇଛି ଏବଂ ତାଙ୍କର ଭଲ ମନ୍ଦ ସବୁ ସେ ବୁଝନ୍ତି। ଏବଂ ଯେଉଁ ସାହିମାନଙ୍କର ଯେଉଁ ଡ୍ରଗ୍ସ ବେପାର, ଗଞ୍ଜେଇ ବେପାର, ଏ ସବୁ ସେ ପୋଲିସ ମିତ୍ର ବି ଥିଲେ, ସିଏ ତ ସବୁ ଏଇଟା ବନ୍ଦ କରୁଛନ୍ତି। ତ ସବୁଆଡ଼େ ପ୍ରେସର ପଡ଼ିକି ତାକୁ ଟାର୍ଗେଟ୍ ରଖିକି ଆଉ ଯେଉଁ ଘଟଣାଟା ଘଟିଲା, ଏସବୁ ନେଇକି ସେ ଭଲ କାମ କଲା ବୋଲି ତା ପ୍ରତି ଆଜି ଏହା ଘଟିଲା। ତ ସେଥିପାଇଁ ପ୍ରଶାସନ ଚୁପ୍, ପୋଲିସ ଚୁପ୍, ନେତା ମନ୍ତ୍ରୀ ଚୁପ୍, କାହାର ଦେଖା ନାହିଁ। ଆଜି ଦେଖନ୍ତୁ, ଯେତେ ସବୁ ମା ଭଉଣୀମାନେ ଯେଉଁମାନଙ୍କର ସେ ଉପକାର କରୁଥିଲା, ଯେଉଁମାନଙ୍କର ଭଗବାନ ବୋଲି ଏମାନେ ତାକୁ ମାନୁଛନ୍ତି, ତାଙ୍କୁ ଦାନା ପାଣି ଯିଏ ଦେଇଛି, ତାଙ୍କ ପାଇଁ ଆଜି ରାଜରାସ୍ତା ଲୋକ ଛିଡ଼ା ହେଇଛନ୍ତି। କିନ୍ତୁ କେଉଁ ନେତା ଦେଖା ନାହିଁ, କେଉଁ ମନ୍ତ୍ରୀ ଦେଖା ନାହିଁ ଏଠି। ତ ଆମେ ଏଠି ପୋଲିସକୁ ଜବାବ ମାଗୁଛୁ, ପ୍ରଶାସନକୁ ଜବାବ ମାଗୁଛୁ। ତ ଯେଉଁମାନେ ଆସାମୀମାନେ ଏଇ କାଣ୍ଡ କରୁଛନ୍ତି, ତମେ କାହିଁ ତାଙ୍କ ଘଣ୍ଟ ଘୋଡ଼ାଇ ରଖିଛନ୍ତି?
ଏସବୁ ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।